ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ଡର ସିକ୍ୟୁରିଟି ଫୋର୍ସ, ଯାହାକୁ ସର୍ଟରେ ଆମେ କହୁ ବିଏସ୍ଏଫ୍, ବିଏସ୍ଏଫ୍ ତରଫରୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏସ୍ଆଇ ଏବଂ ସେକେଣ୍ଡରେ କନେଷ୍ଟବଳ ଆଣ୍ଡ ଏହା ଛଡ଼ା ଆହୁରି ମଧ୍ୟ ବହୁତ ସାରା ଟେକ୍ନିକାଲ ପୋଷ୍ଟ ବାହାରିଛି, ଯେମିତିକି assistant aircraft mechanic, assistant radio mechanic and ବିଭିନ୍ନ ପ୍ରକାର ଟେକ୍ନିକାଲ ଏଠି ପୋଷ୍ଟରେ ଭେକେନ୍ସି ବାହାରିଛି, ଯେଉଁଥିରେ ଟୋଟାଲ ଉପରେ ପୋଷ୍ଟ କେତେ ରହୁଛି ନା 82 ଗୋଟି ପଦବୀରେ ଭେକେନ୍ସି, ଯାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ବି ଚାହିଁଲେ ଏଇ ଜବ୍କୁ ଆବେଦନ କରିପାରିବେ। ତ ଆପଣ ଏଇ ଜବ୍କୁ କେମିତି ଆପ୍ଲାଏ କରିବେ ନା ଆପ୍ଲାଏ ଆପଣଙ୍କୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ, ଯାହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 16 ମାର୍ଚ୍ଚ 2024 ପାଖରୁ ଏବଂ ଶେଷ ତାରିଖ ରହୁଛି 15 ଏପ୍ରିଲ 2024। ତ ଆପଣଙ୍କୁ ଏହି ତାରିଖ ପୂର୍ବରୁ ଆପଣଙ୍କୁ bsf.gov.in ୱେବସାଇଟ୍କୁ ଭିଜିଟ୍ କରିକି ନିଜର ଫର୍ମକୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଫର୍ମକୁ କେମିତି ଆପ୍ଲାଏ କରିବେ, ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ରହିବ, ସାଲାରୀ ଆପଣଙ୍କୁ ଏହି ଜବ୍ରେ କେତେ ମିଳିବ ଆଣ୍ଡ ଏହାର ଜବ୍ ଲୋକେସନ୍ କେଉଁଠି ରହିବ। A to Z full information ମୁଁ ଆପଣଙ୍କୁ ଏହି ଗୋଟିଏ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆମେ ଯେଉଁ ବିଏସ୍ଏଫ୍ର ରହିଛି ଭେକେନ୍ସି, ଯଦି ଆମେ ଭେକେନ୍ସି ଡିଟେଲ୍ ଦେଖିବା, ତ ଏଇଠି ଦେଖନ୍ତୁ, ଆପଣଙ୍କର ବହୁତ ସାରା ଭେକେନ୍ସି ବାହାରିଛି। ତ ଯଦି ମୁଁ ଗୋଟେ ଗୋଟେ କରି ପୋଷ୍ଟ ବିଷୟରେ ଆପଣଙ୍କୁ ଏଠି କହିବା ପାଇଁ ଯିବି, ତ ବହୁତ ଲମ୍ବା ଭିଡ଼ିଓ ଆମର ହେଇଯିବ। ତାଠୁ ବେଟର୍ ହେବ ମୁଁ ଏହି ପେଜ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏହି ପେଜ୍କୁ ଆସିକି ପୋଷ୍ଟ ଡିଟେଲ୍ ଗୁଡ଼ାକ ଚେକ୍ କରିପାରିବେ ଯେ ପୋଷ୍ଟର ନାଁ କ'ଣ ରହିଛି ଏବଂ କେତୋଟି ପୋଷ୍ଟ ବାହାରିଛି। ବଟ୍ ମୁଁ ଟୋଟାଲ୍ ପୋଷ୍ଟ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ 82 ଗୋଟି ପଦବୀରେ ଆମର ଭେକେନ୍ସିସ୍ ରହୁଛି। ୟା ଛଡ଼ା ଯଦି ଆମେ ଏଜ୍ ଦେଖିବା, ଏଜ୍ ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ଟା 18 ବର୍ଷ ହେଉଥିବ, ତ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ ଆଣ୍ଡ ମ୍ୟାକ୍ସିମମ୍ ଆମର 30 ଇୟର୍ସ ଏଜ୍ ରଖାଯାଇଛି। ୟା ଛଡ଼ା ଆମକୁ ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ବି ଏଜ୍ ରିଲାକ୍ସେସନ୍ ମିଳିଯିବ। ଯଦି ଆପଣ ଓବିସିରେ ଅଛନ୍ତି, ଯଦି ବୟସ ଆପଣଙ୍କର 30ରୁ 3 ବର୍ଷ ଅଧିକ ହେଉଛି, ତାହେଲେ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣ ଏସ୍ସି ଏସ୍ଟିରେ ଅଛନ୍ତି, ଯଦି ଆପଣଙ୍କ ବୟସ 30ରୁ 5 ବର୍ଷ ଅଧିକ ହେଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆପଣ ଜଣେ PWD category ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀରେ ଅଛନ୍ତି, ଯଦି ଆପଣଙ୍କ ବୟସ 30ରୁ 10 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଏହି ଜବ୍କୁ ଏଠି ଆବେଦନ କରିପାରିବେ। ଇଏ ଥିଲା ଏଜ୍ ଲିମିଟ୍। ଏବେ ଦେଖିବା ସାଲାରୀ ବିଷୟରେ। ସାଲାରୀ ଦେଖନ୍ତୁ, ମିନିମମ୍ଟା ଆପଣଙ୍କୁ ଯେଉଁ ଷ୍ଟାର୍ଟିଂ ସାଲାରୀ ମିଳିବ ଜବ୍ ଜଏନ୍ କଲା ପରେ, 21,700 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିନିମମ୍ ସାଲାରୀ ମିଳିବ ଆଣ୍ଡ ମ୍ୟାକ୍ସିମମ୍ ସାଲାରୀ 1,12,400 ଟଙ୍କା ଯାଏ ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ତ ବଡ଼ ଆମାଉଣ୍ଟରେ ସାଲାରୀ ଅଛି। ଆପଣ ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ। ଆଣ୍ଡ ଆବେଦନ ପରେ ଯଦି ଆମେ ସିଲେକ୍ସନ୍ ଦେଖିବା, ସିଲେକ୍ସନ୍ ଆମର ପ୍ରଥମେ କ'ଣ ହେବ ନା ରିଟିନ୍ ଏକ୍ଜାମ୍ ହେବ। ସେକେଣ୍ଡରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ଆକ୍ଚୁଆଲି ହୁଏ। ସେକେଣ୍ଡରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ, କାହିଁକି ନା ଆପଣ ଯେହେତୁ ଡିଫେନ୍ସ ଜବ୍ରେ ଯାଉଛନ୍ତି, ତେଣୁ ଆପଣଙ୍କର ହାଇଟ୍, ଆପଣଙ୍କର ଚେଷ୍ଟ, ଆପଣଙ୍କର ରନିଂ, ଏସବୁ ଜିନିଷ ଆପଣଙ୍କର ଦେଖାଯିବ ସେଠି। ଠିକ୍ ଅଛି। ଏସବୁ ହେଲା ପରେ ଆପଣ ଯଦି କ୍ୱାଲିଫାଇ କରିବେ, ଦେନ୍ ଆପଣଙ୍କୁ ଥାର୍ଡ଼ରେ ଆସିବେ କ'ଣ ନା ଡକୁମେଣ୍ଟ ଭେରିଫିକେସନ୍। ଯେଉଁ ସବୁ ଡକୁମେଣ୍ଟ ଦେଇଥିବେ, ସେସବୁ ଠିକ୍ ଅଛି କି ନାହିଁ, ସେସବୁ ଆପଣଙ୍କର ଚେକ୍ କରାଯିବ। ଯଦି ଆପଣ ଏସବୁ ଷ୍ଟେପ୍ କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଏଠି ଜବ୍ ମିଳିଯିବ। ଏହା ଛଡ଼ା ଯଦି ଆପଣ ରିଟିନ୍ ଏକ୍ଜାମ୍ ପାଇଁ ବୁକ୍କୁ ଆପଣ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର କେତେ ଟଙ୍କାରେ ଆପଣଙ୍କୁ ଏଠି ମିଳିବ ନା ବୁକ୍ ଓନ୍ଲି ଆପଣଙ୍କୁ 150 ଟଙ୍କାରେ ସବୁ ବୁକ୍ର PDF ମିଳିବ। ଠିକ୍ ଅଛି। ଯଦି ଆପଣ ବୁକ୍କୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ତାହାର ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇଠି ଯାଇକି ବୁକ୍କୁ ପରଚେସ୍ କରିପାରିବେ। ଏହା ଛଡ଼ା ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବହୁତ ସାରା ପୋଷ୍ଟ ଅଛି ଯେଉଁଗୁଡ଼ା ଡିପ୍ଲୋମା ପାସ୍ ପିଲାମାନେ ଆପ୍ଲାଏ କରିବେ, ଯେଉଁଗୁଡ଼ା ଟେକ୍ନିକାଲି ପୋଷ୍ଟ ଦେଖନ୍ତୁ ରହିଛି। ଏଇ ଏତିକି ହେଉଛି ଆପଣଙ୍କ ଟେକ୍ନିକାଲି ପୋଷ୍ଟ। ତ ଆପଣ ଯେତେବେଳେ ଏଇ ପେଜ୍କୁ ଆସିବେ, ଏଠି ଥରେ ଚେକ୍ କରିଦେବେ। ଦେନ୍ ନେକ୍ସଟ ରହୁଛି 10th ସହିତ ITI। ଯେଉଁମାନେ ପ୍ଲମ୍ବର ବା କାର୍ପେଣ୍ଟର ପୋଷ୍ଟକୁ ଆପ୍ଲାଏ କରିବେ, ସେମାନେ 10th ସହିତ ITI କରିଥିବା ଦରକାର। ଦେନ୍ ନେକ୍ସଟ ଥିଲା ଆମର କ'ଣ ନା ଯେଉଁ କନେଷ୍ଟବଳ ପୋଷ୍ଟ ଗୁଡ଼ାକ। ଠିକ୍ ଅଛି। କନେଷ୍ଟବଳ ପୋଷ୍ଟ ଗୁଡ଼ାକ ଯଦି ଆପଣ ମିନିମମ୍ଟା 10th pass କରିଛନ୍ତି ଏନି ପରସେଣ୍ଟ ମାର୍କ ରଖିକି, ତାହେଲେ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ତ 10th ପିଲାମାନେ ନିହାତି ଏଇ ଜବ୍କୁ ଆବେଦନ କରନ୍ତୁ। ଏବେ କଥା ହେବା ଆପ୍ଲିକେସନ୍ ଫିସ୍, ଯେ କେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କେତେ ଲେଖାଏଁ ଆପ୍ଲିକେସନ୍ ଫିସ୍ ରହିବ। ଦେଖନ୍ତୁ, ଯେଉଁମାନେ ଜେନେରାଲ, OBC, EWSରେ କେବଳ ପୁରୁଷ ଅଛନ୍ତି, ମହିଳାମାନେ ନୁହେଁ, ପୁରୁଷମାନେ, ସେମାନଙ୍କୁ ଏଠି 1000 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଆଣ୍ଡ ବାକି ଯେଉଁ କ୍ୟାଣ୍ଡିଡେଟ୍ସ ରହିଲେ, ଯେମିତିକି SC, ST, Ex serviceman ବା ଆପଣ ଯଦି ଜଣେ ଫିମେଲ୍, ଯେଉଁ ବି କ୍ୟାଟାଗୋରୀ ହୁଅନ୍ତୁ ନା କାହିଁକି ଫିମେଲ୍, ଆପଣ ପୁରା ମାଗଣାରେ ଏଇ ଜବ୍କୁ ଆବେଦନ କରିପାରିବେ। ଆଣ୍ଡ ଏଇ ଯେଉଁ ଆପ୍ଲିକେସନ୍ ଫିସ୍ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ସେତେବେଳେ ଅନଲାଇନ୍ ଥ୍ରୁରେ ଆପଣ UPI, Bhim, net banking ଥ୍ରୁରେ ପେମେଣ୍ଟ କରିପାରିବେ। ଆଣ୍ଡ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ଯେ ଜବ୍ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ଟି ରହିବ ଆପଣଙ୍କର bsf.gov.in। ଆପଣ ଏହି ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଲାନି। ଆମର ଲାଷ୍ଟ ଡେଟ୍ ରହୁଛି 15 ଏପ୍ରିଲ 2024। ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଏହା ଛଡ଼ା ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏହି ପେଜ୍କୁ ଆସିଲା ପରେ ତଳେ ଆପଣଙ୍କୁ ମିଳିଯିବ ନୋଟିଫିକେସନ୍ ପିଡିଏଫ୍। ତାହାରି ସିଧାରେ ଆପଣଙ୍କୁ ଗୋଟେ ଡାଉନଲୋଡ଼ର ଅପସନ୍ ଦେଖିବା ପାଇଁ ମିଳିଯିବ। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଯେଉଁ ନୋଟିଫିକେସନ୍ର ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ ଆଣ୍ଡ ଡିଟେଲରେ ପଢ଼ିପାରିବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।